ଆଜି ଆମେ ପ୍ରଥମେ କଥା ହେବା ଉମରକୋଟର ଜଣେ ସଫଳ ମେକାନିକାଲ ଇଞ୍ଜିନିୟର, ଯିଏକି ଜଣେ ସଫଳ ଉଦ୍ୟୋଗୀ ବି ହେଇସାରିଛନ୍ତି। ଯେତେବେଳେ ଘରକୁ ଆସିଥିଲେ ଥରେ ଇଏ ଇଞ୍ଜିନିୟର, ଦେଖିଲେ ଖୁବ୍ ଅଧିକ ଦାମ ଦେଇକି ଏଠିକାର ଲୋକମାନେ ଫାଇବରର ବିଭିନ୍ନ କବାଟ, ଝରକା, ଯେଉଁ ଘର ତିଆରି ଉପକରଣ ଥାଏ ଘରେ ଲଗାଇବା ପାଇଁ, ସେଗୁଡ଼ିକ କିଣୁଛନ୍ତି। ମୋଟା ଅଙ୍କର ଦରମା ପାଉଥିଲେ। ଭାବିଲେ ମୁଁ ଏଇଠି ହିଁ କିଛି ଘର ପାଖରେ ହିଁ କରିବି। ଚାକିରି ଛାଡ଼ିଲେ, ନିଜେ ଭଲ କ୍ୱାଲିଟିର ବର୍ତ୍ତମାନ ତିଆରି କରୁଛନ୍ତି ଏଇ ଫାଇବରର କବାଟ, ଝରକା ଇତ୍ୟାଦି ଇତ୍ୟାଦି ଏବଂ ଗୋଟେ ଛୋଟ ଉଦ୍ୟୋଗ କରିଛନ୍ତି। 3 ବର୍ଷ ଭିତରେ ସେ ଯାଇକି କେଉଁଠି ପହଞ୍ଚିଲେଣି, ଏ ସମ୍ପର୍କରେ କଳାକାନ ନଦିଆଙ୍କର ରିପୋର୍ଟ ଚାଲନ୍ତୁ ଦେଖିବା।
500ରୁ ଷ୍ଟାର୍ଟ ହେଇଯାଉଛି ଏଇଟା। ଯାହାକୁ ଭଲ ଦରକାର ସେ ଇଏ କରୁଛନ୍ତି, ଯେ ଗରିବ ଲୋକ, ମିଡିଲ କ୍ଲାସ ବି ସେ ବି ଇଏ କରୁଛନ୍ତି।
ଚାକିରି ପଛରେ ସେ ନ ଧାଇଁକିରି ସେ ନିଜେ କିଛି ମାନେ ନିଜେ ଯେମିତି ସ୍ୱାବଲମ୍ବୀ ହେବ ଆଉ ଅନ୍ୟକୁ ଯେମିତି ଗୋଟେ ସ୍ୱାବଲମ୍ବୀ କରି ଦେଖେଇବ।
ସେ ନିଜକୁ ଭାବିଲା ଯେ ଆମ ଅଞ୍ଚଳରେ ଛୋଟ ଇଣ୍ଡଷ୍ଟ୍ରି ବହୁତ କମ୍ ଅଛି, କିଛି ଛୋଟ ଇଣ୍ଡଷ୍ଟ୍ରି କରିବି, ଯାହାଫଳରେ ସେ ନିଜ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିବ।
ସେମାନେ ଯାହା ପ୍ରଶଂସାରେ ଶତମୁଖ, ସେ ହେଲେ ଉମରକୋଟ ବ୍ଲକ ସିରାଟି ଗାଁର ଅମିତ କୁମାର ମଜୁମଦାର। ଅମିତ କେବଳ ସେମାନଙ୍କ ଅଞ୍ଚଳର ଜଣେ ଉଚ୍ଚଶିକ୍ଷିତ ଯୁବକ ନୁହେଁ, ବରଂ ଅନେକଙ୍କ ପାଇଁ ଉଦାହରଣ। ଜଣେ ମେକାନିକାଲ ଇଞ୍ଜିନିୟର ଭାବେ ରାୟପୁର, ବିଶାଖାପାଟଣା ଏବଂ ହାଇଦ୍ରାବାଦ ଭଳି ବଡ଼ ବଡ଼ ସହରରେ ଚାକିରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ ଡାକରାରେ ଅନୁପ୍ରାଣିତ ଅମିତ ଚାକିରି ଛାଡ଼ି ନିଜର ଉଦ୍ୟୋଗ ଆରମ୍ଭ କରିଛନ୍ତି। ଯେଉଁ ପିଭିସିରେ ସେ ପୂର୍ବ କମ୍ପାନୀଗୁଡ଼ିକରେ 5 ବର୍ଷରୁ ଅଧିକ କାଳ କାମ କରିଛନ୍ତି, ସେଥିରେ ହିଁ ସେ ଆରମ୍ଭ କଲେ ନିଜର ଛୋଟିଆ ଏକ ଉଦ୍ୟୋଗ।
ମୁଁ ଆକ୍ଚୁଆଲି ବିଟେକ୍ ମେକାନିକାଲ ଇଞ୍ଜିନିୟର। ମୁଁ ଗୋଟେ ମଲ୍ଟିନେସନାଲ କମ୍ପାନୀରେ ଆଜ୍ ଏ ମ୍ୟାନେଜର କାମ କରୁଥିଲି। ତ ସେଇ ହେଉଛି କନଷ୍ଟ୍ରକ୍ସନ ୱିଥ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯାହାକି ଆପଣ UPVC machine, wooden machine, ତାପରେ UPVC profile ବନା ହେଉଛି ହାଇଦ୍ରାବାଦରେ, ଯାହାକି ଆମ ପାନ୍ ଇଣ୍ଡିଆର ସପ୍ଲାଇ। ତ ସେଇଥିରୁ ମୁଁ ଥିଲି ଆଉ ଘରେ ଆସିଥିଲି, ତ ଗୋଟେ ଦୁଇଟା ବିଲ୍ଡିଂ ଦେଖିଲି UPVC ଲାଗୁଛି, ତ ଏଇ ବାହାରୁ ଆସୁଛି, ଆରାଉଣ୍ଡ ରାୟପୁର ପାଖାପାଖି ଆସୁଛି। ତ ସେଇ କଣ ଦେଖିଲି, ସେଇ ମେଟେରିଆଲ ଅପ୍ ଟୁ ଡେଟ୍ ନାହିଁ, କାହିଁକି ସେ ପୁରା ଟୋଟାଲି ଚାଇନିଜ ମେଟେରିଆଲ। ତ ଚାଇନିଜ ମେଟେରିଆଲ ତ ବହୁତ ଜାଗା ଖୁବ ବ୍ରାଣ୍ଡ ଅଛି। ତାହେଲେ ମୁଁ କଣ ଭାବିଲି, ଏଇଠି ଆଣିକି ଛୋଟ ଗୋଟେ ୟୁନିଟଟା ଖୋଲିବା।
ଅମିତ ଥରେ ଛୁଟିରେ ଘରକୁ ଆସିଥିବା ବେଳେ ଏଠି ବି ପିଭିସିର ଝରକା ଏବଂ କବାଟ ଦେଖିବାକୁ ପାଇଲେ। କିନ୍ତୁ ଏଠିକା ମାଲ ଏବଂ ତାର ଦାମ ଶୁଣି ତାଙ୍କୁ ଲାଗିଲା ସେ ଏଇଠି ନିଜସ୍ୱ ଫାଇବର ଉଦ୍ୟୋଗ କରିପାରିବେ, କାରଣ ଚାଲୁ କ୍ୱାଲିଟି ପିଭିସିର କବାଟ ଝରକାର ଦାମ ଦେଖି ଏବଂ ପଡ଼ୋଶୀ ରାୟପୁରରୁ ଏ ମାଲ ଆସୁଥିବାରୁ ଏଠି ବଜାର ଅଛି, ଏକଥା ଜାଣିପାରିଲେ ଅମିତ। ହାଇଦ୍ରାବାଦରେ କାମ କରିବା ସମୟରେ ଥିବା ଅଭିଜ୍ଞତା ତାଙ୍କୁ ସହାୟକ ହେଲା। ବିନା କୌଣସି ସରକାରୀ ସହାୟତାରେ ପରିବାରର ସହଯୋଗ ଏବଂ ନିଜର ସଞ୍ଚିତ 40 ଲକ୍ଷ ଟଙ୍କାର ପୁଞ୍ଜି ବିନିଯୋଗ କରି ଠିଆ କଲେ KRM industries. କେବଳ ଏମାନେ ଫାଇବରର କବାଟ ଝରକା ତିଆରି କରୁନାହାନ୍ତି, ତା ସହିତ ଆର୍କିଟେକ୍ଚର ପ୍ଲାନ୍ ଏବଂ ଇଣ୍ଟେରିୟର ଡିଜାଇନିଂ ବି ଏମାନେ ଦେଉଛନ୍ତି। ହାଇ ପ୍ରିମିୟମ୍ କ୍ୱାଲିଟିର ପିଭିସିର ଦାମ ଖୁବ୍ ଅଧିକ ଥିବାରୁ ମଧ୍ୟବିତ୍ତଙ୍କୁ ନଜରରେ ରଖି ଅମିତ ସାଧାରଣରେ ଯେଉଁ ଭଲ କ୍ୱାଲିଟି ଅଛି, ଯାହାର ଦାମ ସ୍କୋୟାର ଫିଟ୍ 500 ଟଙ୍କାରୁ ଆରମ୍ଭ ହୁଏ, ସେଭଳି ଜିନିଷ ଦିଅନ୍ତି, ଯାହା ତାଙ୍କ ଗ୍ରାହକଙ୍କୁ ସୁହାଏ। ଗ୍ରାହକଙ୍କ ଚାହିଦା ଅନୁସାରେ ପିଭିସିର କ୍ୱାଲିଟି ସ୍ଥିର ହୁଏ।
ଏବେ ଆପଣ ପୁରା ପ୍ରିମିୟମ, ହାଇ ପ୍ରିମିୟମ ଯିବେ ତ ଆରାଉଣ୍ଡ ତାଙ୍କର ସ୍କୋୟାର ଫିଟ୍ ବହୁତ କଷ୍ଟଲି ପଡିଯାଉଛି। ଏଇଟା ହଉଛି ନର୍ମାଲ ପ୍ରିମିୟମ ଇଏଟା କ୍ୱାଲିଟିଟା। ତ ଆପଣ ଯିଏ ବି ଆରାଉଣ୍ଡ 500ରୁ ଷ୍ଟାର୍ଟ ହେଇଯାଉଛି ଏଇଟା। ତ ଆପଣ ଏଟାକୁ ମାନେ ଯାହାକୁ ଭଲ ଦରକାର ସେ ଇଏ କରୁଛନ୍ତି, ଯେ ଗରିବ ଲୋକ, ମିଡିଲ କ୍ଲାସ ବି ସେ ବି ଇଏ କରୁଛନ୍ତି, କାହିଁକି ଆମେ ଗୋଟେ ଥର ଘର ବନଉଛୁ, ଗୋଟେ ଘର ହଉଛି ୱାନ୍ ଟାଇମ ଇନଭେଷ୍ଟମେଣ୍ଟ। ତ ସେଇଟା ଆମେ ଭାବୁଛନ୍ତି ଗୋଟେ ଥର ଲଗେଇଲା ପରେ ଆମେ ଆଉ ନେକ୍ସଟ ମେଣ୍ଟେନାନ୍ସ ନା ଆସୁ, ସେଇ ହିସାବରେ ତାଙ୍କେ ନଉଛନ୍ତି।
ଗୋଟେ ପଟେ କାଠର ମୂଲ୍ୟ ବୃଦ୍ଧି ଏବଂ ଫାଇବରର ସ୍ଥାୟିତ୍ୱ ଯୋଗୁଁ ଲୋକମାନଙ୍କର ପ୍ରଥମ ପସନ୍ଦ ହୋଇଛି ପିଭିସିର କବାଟ ଝରକା। ସମସ୍ତେ ଚାହାନ୍ତି ନିଜ ଘରକୁ ସବୁଠୁ ସୁନ୍ଦର ଏବଂ ସ୍ଥାୟୀ କରିବା ପାଇଁ, ଭଲ ଭଲ ଜିନିଷ ନିଜ ଘରେ ଲଗାଇବା ପାଇଁ ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ କମ୍ କରିବା ପାଇଁ। ଏସବୁ ଦୃଷ୍ଟିରୁ ପିଭିସିର ବେଶ୍ ଚାହିଦା ରହିଛି। ଅମିତଙ୍କ ମାଲ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଉଛି।
ଆରମ୍ଭ ବେଳେ ଯେଉଁ ସଂଶୟ ଥିଲା, ତାହା ଦୂର ହୋଇଛି। ବେଶ୍ ସଫଳ ହୋଇଛନ୍ତି ଅମିତ। ମାତ୍ର 3.5 ବର୍ଷ ଭିତରେ ତାଙ୍କ ବ୍ୟବସାୟ ବାର୍ଷିକ ଟର୍ଣ୍ଣଓଭର 50ରୁ 80 ଲକ୍ଷ ଟଙ୍କାରେ ପହଞ୍ଚି ଯାଇଛି।
ଯେଉଁ ତିଆରି ହେଉଛି କବାଟ, ଝରକା ଏସବୁ, ସେସବୁକୁ ରେଟ୍ ପଡ଼ୁଥିଲା, ଲୋକଙ୍କୁ କିଣିବା ପାଇଁ ରେଟ୍ ପଡ଼ୁଥିଲା। ସେଥିଲାଗି ସେ ଯେମିତି କମ୍ ଖର୍ଚ୍ଚରେ ଗୋଟେ ଭଲ ଜିନିଷ ହେଇପାରିବ, ସେଥିଲାଗି ସେ ନିଜେ PVC ଏସବୁ ନିଜେ ମଗେଇକିରି, ମେଟେରିଆଲ୍ସ ନିଜେ ମଗେଇକିରି ନିଜେ ଘରେ ତିଆରି କରିପାରିଛନ୍ତି। ଏସବୁ ଜିନିଷ କବାଟ ଝରକା ଦେଖିବାକୁ ମଧ୍ୟ ଅତି ସୁନ୍ଦର ଆଉ ଅତି ସୁନ୍ଦର ଆଉ ଶସ୍ତାରେ ମଧ୍ୟ ଏସବୁ ଜିନିଷ ହେଇପାରୁଛି।
କିନ୍ତୁ ସେ ତାର ଯେଉଁ ପାଠ ପଢ଼ିଥିଲା, ସେ ପାଠର ଉପଯୋଗ କଲା ଏଠି। ତାକୁ ବହୁତ ଡିଜାଇନ ସହିତ ଏରିଆରେ ନଥିଲା ଆଉ ଭଲ କମ୍ ସୁଲଭ ଦରରେ ଏ ଏରିଆରେ ସିଏ ଯୋଗାଇ ପାରିଲା।
ଅନଡିଭାଇଡେଡ କୋରାପୁଟ ସବୁ ନଉଛନ୍ତି ଆଉ କଣ୍ଡାଗାଁव, ଜଗଦଲପୁର ବି ଯାଉଛି। ଏବେ ତ 10 ଜଣ ଅଛନ୍ତି ଆମ ପାଖରେ ପିଲାମାନେ। ଆଉ ମୁଁ ତ ଏବେ ବିଜନେସ କରି ଜବରୁ ଏଠି ଭଲରେ ଅଛି।
ନିଜ ସହ 10ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଘର ପାଖରେ ରୋଜଗାରର ସୁଯୋଗ ଦେଇଛନ୍ତି ଅମିତ। ପୂର୍ବରୁ ଚେନ୍ନାଇ, ବେଙ୍ଗାଲୁରୁ କିମ୍ବା ହାଇଦ୍ରାବାଦରେ କାମ କରିବାକୁ ଯାଉଥିବା ଯୁବକ ଏବେ ଏଇଠି ସମାନ କାମ କରୁଛନ୍ତି।
ଆଜିକାଲି ସମସ୍ତଙ୍କ ପାଖରେ ପଇସା ଅଛି, ତ ସେ ଆଗେ କଣ ଜିନିଷ ଭଲ ଦରକାର ସମସ୍ତଙ୍କୁ। ତ ସେଇ ହିସାବରେ ଆମେ ଟିକେ ଛୋଟ ୟୁନିଟଟା ଖୋଲିଥିଲୁ। ଏବେ ଧୀରେ ଧୀରେ ହେଲା, ଟିକେ ବଡ ହେଇଗଲା। 10 ଜଣ ଆମ ପାଖରେ ପିଲା କାମ କରୁଛନ୍ତି ଆଉ ଭଲ ଆମେ ସର୍ଭିସ ଦେବା ପାଇଁ ଚେଷ୍ଟା କରୁଛୁ।
ବହୁତ ଖୁସି ଲାଗୁଛି। ଆଗରେ ଯାଉଥିଲୁ ଆମେ ବେଙ୍ଗଲୋର, ଚେନ୍ନାଇ, ଗୁଜୁରାଟ ଏମିତି ଯାଉଥିଲୁ। ଏବେ ଆମର ଓଡ଼ିଶାରେ, ଆମର ଜିଲ୍ଲା ପାଖରେ ଏକା ନବରଙ୍ଗପୁର ଜିଲ୍ଲା, ସେଠି କାମ ମିଳୁଛି ଭଲ, ବହୁତ ପଇସା ପତ୍ର ବି ଭଲ ଦଉଛନ୍ତି। ବହୁତ ଖୁସିରେ ଅଛୁ। ଯୋଉ କାମ ଜାଣିଥିଲୁ ସେ କାମ ଆମେ କରୁଛୁ ଏଠି।
ଲୋକ ତ ବହୁତ ଖୁସି ଅଛନ୍ତି, କାରଣ ନିଜ ଅଞ୍ଚଳରେ ଏଇଟା ମ୍ୟାନୁଫ୍ୟାକ୍ଚରରେ ପାଇଲେ ପ୍ରଥମତଃ, ଦ୍ୱିତୀୟ ଜିନିଷ ଭଲ କ୍ୱାଲିଟି ଜିନିଷ ପାଇଲେ, ତୃତୀୟ ଆଉ ବହୁତ କମ୍ ଦରରେ ପାଇଲେ। ତା ସହିତ ଆମର ପ୍ରତ୍ୟେକ ଏଠିର ଯେଉଁ ପାଠ ଯେଉଁମାନେ ପଢ଼ିଛନ୍ତି ଷ୍ଟୁଡେଣ୍ଟ ହଉ, ସମସ୍ତଙ୍କୁ ଗୋଟେ ଉଦାହରଣ ସୃଷ୍ଟି କଲେ ଯେ ଆମେ ପାଠ ପଢ଼ିବା ପରେ ନିଜର କମ୍ ପଇସାରେ ମଧ୍ୟ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି କରି ନିଜ ସହିତ ଅନ୍ୟମାନଙ୍କୁ ମଧ୍ୟ କେମିତି ଆଗକୁ ବଢ଼େଇ ପାରିବାର ଉଦାହରଣ ସୃଷ୍ଟି କଲେ।
ପୂର୍ବରୁ ଯେଉଁ ସାମଗ୍ରୀ ପାଇଁ ଲୋକେ ବାହାର ସହରକୁ ଯାଉଥିଲେ, ତାହା ଏବେ ହାତ ପାହାନ୍ତାରେ ଉମରକୋଟରେ ପାଇପାରୁଛନ୍ତି। ଆଗକୁ ଉଦ୍ୟୋଗକୁ ଆହୁରି ବଡ଼ କରି ଅଧିକରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ଅମିତ।